ସାରା ଦେଶକୁ ବ୍ୟାପିଲାଣି ୟୁପି ଲଖିମପୁର ଚାଷୀ ମୃତ୍ୟୁ ନିଆଁ। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ନିଜ ଆଡୁ ମାମଲାର ହସ୍ତକ୍ଷେପ କଲେ ସର୍ବୋଚ୍ଚ ନ୍ୟାୟାଳୟ। ତିନି ଜଣିଆ ଖଣ୍ଡପୀଠରେ ଶୁଣାଣି କରିବେ ପ୍ରଧାନ ବିଚାରପତି। ଏପଟେ ମୃତକଙ୍କ ପରିବାରକୁ ଭେଟିଲେ ରାହୁଲ ଏବଂ ପ୍ରିୟଙ୍କା। ଆଜି ବ୍ରହ୍ମଗିରିରେ ଅଙ୍କା ହେବ ବିକାଶର ବ୍ଲୁ ପ୍ରିଣ୍ଟ। ପୁରୀ ଜିଲ୍ଲାରେ ଆରମ୍ଭ ହେବ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ। ଅପରାହ୍ନରେ ବ୍ରହ୍ମଗିରି ଯାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପିତ ଏବଂ ଶିଳାନ୍ୟାସ ହେବ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ ବାଲୁକା କଳାରେ ସ୍ୱାଗତ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏନ୍ସିବି ହେଫାଜତରେ ଆର୍ୟନଙ୍କର ଆଜି ଶେଷ ଦିନ। ଗିରଫ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ସରୁଛି ଅବଧି। ପଚରାଉଚରା ବେଳେ ଡ୍ରଗ୍ସ ନେଉଥିବା ମାନିଛନ୍ତି ଶାହରୁଖଙ୍କ ପୁଅ। ମୋବାଇଲ ଚାଟ୍ ଖୋଲିଲା ଅନେକ ଗୁମର। ସେପଟେ ଗିରଫ ଦୁଇ ଓଡ଼ିଆ ଯୋଗାଉଥିଲେ ନିଶାଦ୍ରବ୍ୟ। ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବିହାର ରାଜନୀତିରେ ହଟଚମଟ। ଲାଲୁଙ୍କ ଦଳ ଆରଜେଡିରୁ ବିଦା ହେଲେ ବଡ଼ ପୁଅ ତେଜ ପ୍ରସାଦ ଯାଦବ। ତେଜସ୍ୱୀଙ୍କ ସହ ବିବାଦ କାରଣରୁ କାର୍ଯ୍ୟାନୁଷ୍ଠାନ। ଦଳର ଉପାଧ୍ୟକ୍ଷ ଶିବାନନ୍ଦ ତିୱାରୀଙ୍କ ସୂଚନା, ଅଲଗା ସଂଗଠନ କରି ନିର୍ବାଚନ ଲଢ଼ିବାକୁ ତେଜ ପ୍ରତାପଙ୍କ ପ୍ରସ୍ତୁତି। ପୁଣି ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 10ରୁ 15 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସୁଛନ୍ତି ମା, ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ନବରାତ୍ର ପୂଜା। ଚାଲିଛି ମାଙ୍କର ଷୋଡ଼ଶ ଉପଚାର। ଆଜି ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ଧବଳମୁଖୀ ବେଶରେ ସଜ୍ଜିତ ହୋଇଛନ୍ତି ସମଲେଶ୍ୱରୀ।